ଶେଷ ଦିନରେ ସନ୍ତରଣ ପ୍ରତିଯୋଗିତା। ଆସନ୍ତା ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ସନ୍ତରଣ ସଂଘ ତରଫରୁ ଆଜି ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ବଲାଙ୍ଗୀର ଆର୍ଏନ୍ ସିଂଦେଓ କ୍ରୀଡ଼ା ପ୍ରାଙ୍ଗଣସ୍ଥିତ ସନ୍ତରଣାଗାରଠାରେ ଏହି ପ୍ରତିଯୋଗିତାର ଆୟୋଜନ ହୋଇଛି। ବରିଷ୍ଠ, କନିଷ୍ଠ, ଉପକନିଷ୍ଠର ଚାରୋଟି ବର୍ଗରେ 150ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଛନ୍ତି। ପ୍ରଥମ ଦିନରେ ଏହି ବର୍ଗର ପ୍ରତିଯୋଗୀମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସେହିଭଳି ଦ୍ୱିତୀୟ ଦିନରେ ମଧ୍ୟ ସକାଳ 7ଟାରୁ ପ୍ରତିଯୋଗିତା ଆରମ୍ଭ ହୋଇଛି। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ ବୋଲି ଜିଲ୍ଲା ସନ୍ତରଣ ସଂଘର ସମ୍ପାଦକ ସୁମିତ ପୁରୋହିତ ସୂଚନା ଦେଇଛନ୍ତି।
ଦେଖୁନ୍, ଆମେ ରାଜ୍ୟସ୍ତରୀୟ ସୁଇମିଂ ପ୍ରତିଯୋଗିତାକେ ଦୃଷ୍ଟିରେ ରଖିକିରି ଆମେ ବଲାଙ୍ଗୀର ଜିଲ୍ଲା ସୁଇମିଂ ସଂଘ ତରଫରୁ 22 ଆଉ 23 ତାରିଖ 2 ଦିନ ଧରିକିରି ଆମେ ସୁଇମିଂ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି ଇନ। ଆଉ ଏଥିରେ ବଲାଙ୍ଗୀର ତଥା ଜିଲ୍ଲାର ବିଭିନ୍ନ ଜାଗାରୁ ବହୁ ସୁଇମର ମାନେ ଯୋଗଦାନ ଦେଇଛନ୍। ଆଉ ଏମାନଙ୍କର ଯେନ୍ମାନଙ୍କର ଯେନ୍ ଆମର ଯେନ୍ ଇଭେଣ୍ଟ ରହିଛେ, ଯେନ୍ମାନଙ୍କର ଭଲ୍ ଟାଇମିଂ ରହବା ଆଉ ଭଲ୍ ପରଫର୍ମାନ୍ସ ରହବା, ସେମାନଙ୍କୁ ଆମେ ସିଲେକ୍ସନ୍ ଲିଷ୍ଟ କାଢ଼ଲା ପରେ ସେମାନଙ୍କୁ ଆମେ ଇନ 10 ଦିନର ଟ୍ରେନିଂ ଦେମୁ। ଟ୍ରେନିଂ ଦେଇ ସାରିଲା ପରେ ଆମର ଯେନ୍ ଷ୍ଟେଟ୍ ଚାମ୍ପିଅନସିପ୍ ଅଛେ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡ଼ିୟମରେ, ସେଠି ଆମର ବଲାଙ୍ଗୀରର ଯେନ୍ ଯେନ୍ ପିଲାମାନେ ସିଲେକ୍ସନ୍ ହେବେ, ସେମାନେ ସେନ ଭାଗ ନେବେ। ସୁଇମିଂ ପୁଲ୍ ଗୋଟେ ବଡ଼ ଜିନିଷଟେ ବଲାଙ୍ଗୀର ଲାଗି, ଯେହେତୁ ସୁଇମିଂ ଆଗରୁ ଏଇ ଫେସିଲିଟି, ସୁଇମିଂ ଫେସିଲିଟି ବଲାଙ୍ଗୀରରେ ନେଇଥାଇ। କିନ୍ତୁ 2017-18 ମସିହାରୁ ଆମେ ସୁଇମିଂ ଫେସିଲିଟି ଦେଇଛୁ। ଫେସିଲିଟି ଦେଲା ପରେ ପିଲାମାନେ ବର୍ତ୍ତମାନ ସୁଇମିଂରେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍। ଛୋଟ ଛୋଟ ଛୁଆମାନେ ଆସୁଛନ୍, ପ୍ୟାରେଣ୍ଟସ୍ ମାନେ ଇନଭଲଭମେଣ୍ଟ ହେଉଛନ୍। ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ଯେନ୍ଟାକି ଏନ୍ତା ଗୋଟେ ଭୁବନେଶ୍ୱର ଯେନ୍ତା ମାହୋଲ ଦେଖବାକେ ମିଲ୍ସି ସୁଇମିଂର, ସେ ମାହୋଲ ବଲାଙ୍ଗୀରରେ ମଧ୍ୟ ଦେଖବାକେ ମିଲୁଛେ। ଆଉ ବର୍ତ୍ତମାନ ଛୁଆମାନେ ବି ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍। ଆଉ ଗତ ଥର ଅପେକ୍ଷା ଏଥର ପାର୍ଟିସିପେସନ୍ ସଂଖ୍ୟା ମଧ୍ୟ ବଢ଼ିଛନ୍। 150ରୁ ଅଧିକ ଛୁଆ ଯୋଗଦାନ ଦେଇଛନ୍ ସୁଇମିଂ କମ୍ପିଟିସନ୍ରେ। ଆଉ ବହୁତ ବଢ଼ିଆ ମାନେ କୋଅପରେଟ୍ କରୁଛନ୍ ଆଉ ବହୁତ ବଢ଼ିଆ ତାଙ୍କର ସୁଇମିଂର ଢାଞ୍ଚା ମଧ୍ୟ ଚେଞ୍ଜ ହେଇଛି।
ହେଉଛି ଦୟାସାଗର କଠାର। ମୋର୍ କ୍ଲାସ୍ 10 ଜଷ୍ଟ ସରିଛେ। ମୁଇଁ କରିଥିନି ଆଉ ତିନିଟା ଇଭେଣ୍ଟରେ ଫାଷ୍ଟ ହେଇଛେ। 100 meter breaststroke, 50 meter free style ଆଉ 50 ମିଟର ବ୍ରେଷ୍ଟଷ୍ଟ୍ରୋକ୍ରେ ମୁଇଁ ଫାଷ୍ଟ ହେଇଛେ। ଆଗ ତ ପ୍ରାକ୍ଟିସ୍ ନାଇଁ କରିଥାଇ। ଇନେ ସୁଇମିଂ ପୁଲ୍ ଅଛେ ବୋଲି ଜାନି, ଆର୍ ଏନ୍ ସିଂ ସୁଇମିଂ କମ୍ପ୍ଲେକ୍ସ ନୂଆ ନୂଆ ଖୋଲିଲା, ସେତେବେଲେ କିଛି ନାଇଁ ହେଇଥାଇ। ତାପରେ ସୁଇମିଂ ଆସୋସିଏସନ୍ ବଲାଙ୍ଗୀର ଡେଭଲପ୍ ବେଲେ ଧ୍ୟାନ ଦେଲା ପରେ ତାପରେ ଆମ ସୁଇମିଂ ଡେଭଲପ୍ ହେଲା। ଆମରଟା ବର୍ଷେ ହେଇଛେ। ଆଗକେ ଇଣ୍ଟରନ୍ୟାସନାଲ୍ରେ ଯେନ୍ତା ମେଡ଼ାଲ୍ ହେବା। ମୁଇଁ ନ୍ୟାସନାଲ୍ ଖେଲି ସାରିଲିନ। ହଁ, ଆଗରୁ ତ ଏତେ କ୍ଲିନ୍ ନାଇଁ ଥାଇ ଆଉ ଏତେ ଫ୍ୟାସିଲିଟି ବି ନାଇଁ ଥାଇ। ଏବେ ସବୁ ବହୁତ ହେଲାନ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଆଲର୍ଟ।